ଲରେନ୍ସ ଗ୍ୟାଙ୍ଗର ଧମକ ଭିତରେ ବିଗ୍ ବସ୍ 18ର ସୁଟିଂ କରିବାକୁ ଚାହୁଁନଥିଲେ, କିନ୍ତୁ କମିଟ୍ ମେଣ୍ଟ କରିଥିଲି। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ଧମକ ଯୋଗୁଁ ଏବେ କଡ଼ା ସୁରକ୍ଷା ମଧ୍ୟରେ ନିଜର ବୃତ୍ତିଗତ ପ୍ରତିଶ୍ରୁତି ଜାରି ରଖିଥିବା ବଲିଉଡ ସୁପରଷ୍ଟାର ସଲମାନ ଖାନ ବିଗ୍ ବସ୍ 18ର ସଦ୍ୟତମ ଏପିସୋଡରେ କହିଛନ୍ତି ଯେ ସେ ରିଆଲିଟି ଶୋର ସୁଟିଂ କରିବାକୁ ଚାହୁଁନଥିଲେ, କିନ୍ତୁ ନିର୍ମାତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଯୋଗୁଁ ତାଙ୍କୁ ଏହା କରିବାକୁ ପଡ଼ିଥିଲା। ଶନିବାର ୱିକେଣ୍ଡ କା ୱାର ଏପିସୋଡରେ ସଲମାନ ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରିବା ଏବଂ ବିଗ୍ ବସ୍ 18 ଘର ଭିତରେ ଖରାପ ଥିବାରୁ ପ୍ରତିଯୋଗୀମାନଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଥିଲା। ଏହାପରେ ସେ କହିଥିଲେ ଯେ ନିଜର ବ୍ୟକ୍ତିଗତ ପ୍ରସଙ୍ଗକୁ ସେମାନଙ୍କ ବୃତ୍ତିଗତ ପ୍ରତିବଦ୍ଧତାର ବାଧକ ହେବାକୁ ଦେବା ଉଚିତ ନୁହେଁ। Bureau report, Jagruti Live Media.